ଜେନ୍ ଜିଙ୍କୁ ନେଇ ଓଡ଼ିଶାରେ ରାଜନୀତି, ଯୁବସ୍ୱରକୁ ନେଇ ସରକାର ବିରୋଧୀ ଲଢ଼େଇ।
ଜେନ-ଜି ଆଜି ଏ ରାଷ୍ଟ୍ର ପାଇଁ ଏବଂ ଭାରତର ଭବିଷ୍ୟତ ପାଇଁ ଆବଶ୍ୟକ ଅଟେ। ସେମାନେ ଆମର ଶତ୍ରୁ ନୁହନ୍ତି, ସେମାନେ ଆମର ପରମ ମିତ୍ର।
ଜେନ୍ ଜିଙ୍କୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏ ବୟାନ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ଜେନ୍-ଜି ଦେଶର ଭବିଷ୍ୟତ, ବିକଶିତ ଭାରତର ନେତୃତ୍ୱ ଆଗକୁ ଯୁବଶକ୍ତି ନେବେ। ହେଲେ କିଛି ଯୁବକ ବିଦେଶୀ ଶକ୍ତି ଦ୍ୱାରା ପ୍ରଭାବିତ ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି କଥା ଏବେ ଓଡ଼ିଶା ରାଜନୀତିରେ ହଟ୍ ଟପିକ୍। ଶହୀଦ ଭଗତ ସିଂଙ୍କ ଉଦାହରଣ ଦେଇ ଯୁବକଙ୍କୁ ରାଷ୍ଟ୍ରପ୍ରେମ ଏବଂ ରାଷ୍ଟ୍ର ନିର୍ମାଣରେ ସାମିଲ ହେବାକୁ ଆହ୍ୱାନ ବି ଦେଇଛନ୍ତି।
କିଛି ଅରାଷ୍ଟ୍ରୀୟ ବିଦେଶୀ ଶକ୍ତି ଦ୍ୱାରା କିଛି ଲୋକ ପ୍ରଭାବିତ ହେଇପାରନ୍ତି ସୀମିତ ସମୟ ପାଇଁ, ଅଳ୍ପ ଦିନ ପାଇଁ। କିନ୍ତୁ ଯେଉଁଠି ଶହୀଦ ଭଗତ ସିଂ, ଯେଉଁଠି ସୁଭାଷ ବୋଷଙ୍କର ଭଳିଆ, ଯେଉଁଠି ଏ ଦେଶକୁ ନିର୍ମାଣ କରିବାରେ ତାଙ୍କର ଯେଉଁ ଶକ୍ତି, ଯୁବଶକ୍ତିକୁ ପ୍ରେରଣାର ଉତ୍ସ ହିସାବରେ କାମ କରି ଆସିଛି, ତାଙ୍କର ଶକ୍ତି ଆଗରେ ବିଦେଶ ଶକ୍ତି କେବେ କାମ କରିବ ନାହିଁ।
ଗତକାଲି ସମ୍ବଲପୁରରେ ସମାନ କଥା କହିଥିଲେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ, ଜେନ୍-ଜି ସବୁ ଆମ ପିଲା, ଜେନ୍ ଜିଙ୍କୁ କିଛି ଲୋକ ଭ୍ରମିତ କଲେ, ମୋ ପାଇଁ ମନ୍ତ୍ରୀ ପଦ ତୁଚ୍ଛ।
କିଛି ଲୋକ ଜେନ୍-ଜି ନୂଆ ପିଢ଼ିର ପିଲାମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କଲେ। ମୋ ପାଇଁ ତୁଚ୍ଛ ଦାୟିତ୍ୱ, 20 କୋଟି ପିଲାମାନଙ୍କର ଜିଦି। ମୁଁ ମୋ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ନିବେଦନ କଲି, ମହାଶୟ ମୋତେ ଅନୁମତି ଦିଅନ୍ତୁ, ପିଲାମାନଙ୍କ ଆଗରେ ଆମେ ସ୍ୱୀକାର କରୁ। ପ୍ରଧାନମନ୍ତ୍ରୀ ବି ତାକୁ ସ୍ୱୀକାର କଲେ।
ଜେନ୍ ଜିଙ୍କୁ ନେଇ ବିଜେପି ନେତାଙ୍କ ବୟାନକୁ ନେଇ ତାତିଛି ବିଜେଡ଼ି। ବିଜେଡ଼ିର ସିଧା ଅଭିଯୋଗ, ଓଡ଼ିଶାର ଯୁବକଙ୍କ ପ୍ରଶ୍ନର ଉତ୍ତର ଦେବା ବଦଳରେ ସରକାର ତାଙ୍କୁ ଟ୍ୟାଗ୍ ଲଗାଉଛି। ଡବଲ ଇଞ୍ଜିନ୍ ସରକାର ବିରୋଧରେ କହିଲେ ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ କି? ସରକାର ନିଜ ବିଫଳତା ଲୁଚେଇବାକୁ ଜେନ୍ ଜିଙ୍କୁ ରାଜନୀତିର କାଠଗଡ଼ାରେ ଠିଆ କରୁଛନ୍ତି। ବିଜେଡି ପରେ ମଇଦାନକୁ ଓହ୍ଲାଇଲା କଂଗ୍ରେସ। କଂଗ୍ରେସ କହିଛି, ଜେନ୍-ଜି ହେଉଛନ୍ତି ଦେଶର ଭବିଷ୍ୟତ, ସେମାନେ ନିଜ ଅଧିକାର ପାଇଁ ଧାରଣା ଦେଇପାରିବେ, ଏହା ତାଙ୍କର ଗଣତାନ୍ତ୍ରିକ ଅଧିକାର। ଡବଲ ଇଞ୍ଜିନ୍ ସରକାର ନିଜ ସ୍ଥିତି ଟଳମଳ ଦେଖି ଯୁବକଙ୍କ ଆନ୍ଦୋଳନକୁ ଅନ୍ୟ ରଙ୍ଗ ଦେଉଛି।
ଯିଏ କହିଲା ସରକାରଙ୍କ ବିରୋଧରେ, ଯିଏ କହିଲା ସେ ହେଲା ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ, ଯିଏ ଲେଖିଲା ସେ ହେଲା ଦେଶ ବିରୋଧୀ, ଯିଏ ପାର୍ଲାମେଣ୍ଟରେ କହିଲା ସେ ହେଲା ବିରୋଧୀ। ସରକାର ନିଜ ଦୋଷକୁ କେତେବେଳେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଅନ୍ୟ ଉପରେ ଦୋଷ ଲଦି ଖସିଯିବା ପାଇଁ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି।
ଦେଶର ସରକାର, ଡବଲ ଇଞ୍ଜିନ୍ ସରକାର, ଷ୍ଟେଟ୍ର ସରକାର ଦେଖୁଛି କି ତାଙ୍କର ସ୍ଥିତି ଟଳମଳ ହେଉଛି, ସେଥିପାଇଁ ଆଜି ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଚେତା ପଶିଛି ଏବଂ ସେ ଏଇଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି।
ଓଡ଼ିଶାରେ ଜେନ୍-ଜି କେବଳ ଇନଷ୍ଟାଗ୍ରାମ ଏବଂ ରିଲ୍ସର ପିଢ଼ି ନୁହନ୍ତି, ଏମାନେ ସେହି ପିଢ଼ି ଯିଏ ଚାକିରି ଚାହୁଁଛି, ସୁଯୋଗ ଚାହୁଁଛି ଆଉ ଜବାବ ବି ଚାହୁଁଛି। ତେଣୁ ଏବେ ବଡ଼ ପ୍ରଶ୍ନ, ଯୁବପିଢ଼ିଙ୍କ ସ୍ୱରକୁ ସରକାର ଶୁଣିବେ ନା ବିରୋଧୀ ସେହି ସ୍ୱରକୁ ରାଜନୈତିକ ଅସ୍ତ୍ର କରିବେ? କାରଣ ଆଜିର ଜେନ୍-ଜି ଆସନ୍ତାକାଲିର ଗେମ୍ ଚେଞ୍ଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।